ଜିନ୍ଦାବାଦ।
କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳର ଲକ୍ଷ୍ମୀପୋଷୀ 22.122 ହେକ୍ଟର ସଂରକ୍ଷିତ ଜଙ୍ଗଲ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଅତିଥି ଭାବେ ଝୁମ୍ପୁରା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ କୁମାର ନାୟକ, ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବନପାଳ ଖଗେଶ୍ୱର ବାରିକ, ବନରକ୍ଷୀ ଫକୀରଚରଣ ସେନାପତି, ମାନସୀ ପାତ୍ର, ବନ ସୁରକ୍ଷା ସମିତିର ସଭାପତି ସୁଶାନ୍ତ କୁମାର ସିଂ, କୋଷାଧ୍ୟକ୍ଷ ଚକ୍ରଧର ପ୍ରଧାନ, ଟିମ୍ ମୁଖ୍ୟ ପୀତାମ୍ବର ମହାନ୍ତ ଯୋଗଦେଇ ପୂଜାର୍ଚ୍ଚନା ପରେ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସୁଶାନ୍ତ ନାୟକ ଏବଂ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ଉପସ୍ଥିତ ଜନସାଧାରଣଙ୍କୁ ବନ ମହୋତ୍ସବ ସପ୍ତାହ ପାଳନର ଆବଶ୍ୟକତା ଏବଂ ଗଛ ଆମ ବନ୍ଧୁ ଉପରେ ସମ୍ୟକ ସୂଚନା ଦେଇଥିଲେ। ଏଥିରେ ଜଙ୍ଗଲ ସୁରକ୍ଷା କର୍ମୀ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।